ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲା, 3-4 ଦିନ ହେଲା ଆଉ କିଛି ଭିଡ଼ିଓ ମୁଁ ଦେଇନି, ଯେହେତୁ ପୁଅର ଏକ୍ଜାମ୍ ଚାଲିଛି, ତ ତା ପଢ଼ାପଢ଼ିରେ ଟିକେ ବ୍ୟସ୍ତ। ଆଜି ତାର ଏକ୍ଜାମ୍ ନଥିଲା, ତ ଫ୍ରି ହେଲି, ତ ଭାବିଲି ଆଜି କିଛି ଆପଣଙ୍କୁ ଭିଡ଼ିଓ ସେଣ୍ଡ କରିବି ବୋଲି। ଆଉ ସକାଳର ମୋର ସବୁ କାମ ସରିଗଲାଣି। ତ ବହୁତ ସାରା ଆଜି ସଫା କରିବାର ଥିଲା। ଆଜି ତ ନୁହେଁ, କାଲି ରାତିରୁ ହିଁ ମେସିନ୍ରେ ପକାଇ ଦେଇଥିଲି। ତ ସକାଳୁ ଗହମ ବି ମୋର ଅଟା ସରିବା ସରିବା ହେଇଯାଇଥିଲା, ତ ଗହମ ବି ଧୁଆ ଧୁଇ, ମାନେ ଖରା ପ୍ରବଳ ହେଉଛି, ତ ଗହମ ଦୁଇଟା ଧୋଇକି ଶୁଖେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ସକାଳରେ ଏବେ କାମ ସରିଲା। ଏବେ ସମୟ ଆସି ହେଲାଣି ଦିନ 11ଟା। ମୁଁ ବି ଚାହା ଜଳଖିଆ ଖାଇସାରିଲିଣି। ହଜବେଣ୍ଡ ନାହାନ୍ତି, ନଣନ୍ଦଙ୍କ ଘରକୁ ଯାଇଛନ୍ତି କାଲିଠାରୁ, ତ ସେ ବି ଆସିନାହାନ୍ତି, ତ ବେଶୀ କିଛି କାମ ନାହିଁ। ତ ପୁଅର ମୋର ଯାହା ହେଲେ ଚଳିବ। ତେବେ ଯିବି ରୋଷେଇ କରିବି। ରୋଷେଇରେ ଆଜି ହେବ ଭାତ, ଡାଲି, ସଜନା ଛୁଇଁ ଆଳୁ ଭଜା। ଆଉ କ'ଣ ହେବ ଏପର୍ଯ୍ୟନ୍ତ କିଛି ଭାବିନି। ଯିବା ରୋଷେଇ କରିବା। ଏଇଠି ଦେଖନ୍ତୁ, କେତେ ସାରା କପଡ଼ା ସବୁ ସଫା କରିଥିଲି, ଦେଖିପାରୁଥିବେ ଆପଣମାନେ। ଏଇଟା କାଲି ରାତିରେ ହିଁ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଥିଲି, ସବୁ ସଫା କରିଦେଇଥିଲି। ତ ସକାଳେ ସବୁ ଶୁଖାଶୁଖି କରି ଅଧେ ଫୋଲ୍ଡ କରି ରଖିଛି, ଆଉ ଅଧା ସବୁ ଶୁଖୁଛି ଗାଧୁଆ ପାଧୁଆ ସରିଲା ପରେ। ତ ଏଇଠି ଗହମ ବି ଧୋଇକି ଶୁଖେଇଛି, ଆପଣମାନେ ଦେଖୁଥିବେ। ତ ପ୍ରବଳ ହିଁ ଖରା ହେଉଛି। ତ ଏବେ ମୋର ସବୁ କାମ ସରିଲା। ଆପଣମାନଙ୍କ ସହିତ କଥା ହେବା ସମୟରେ, ମାନେ ଜଳଖିଆ ଖାଇବା ପୂର୍ବରୁ ମୁଁ କ୍ଷୀର ବସେଇ ଦେଇ ଯାଇଥିଲି ଗ୍ୟାସ୍ରେ। ତ ମନ ଦୁଃଖର କାରଣ, ମୋର ଘଣ୍ଟା ହେଲା କ୍ଷୀର ବସିଛି, ମୁଁ ଟୋଟାଲି ଭୁଲି ଯାଇଛି ମୁଁ ଗ୍ୟାସ୍ ଉପରେ କ୍ଷୀର ବସେଇଛି ବୋଲି। ତ କ୍ଷୀର ମୋର ମୁଁ ରୋଷେଇ ଘରକୁ ଗଲାବେଳକୁ ଫୁଟି ଫୁଟିକି ପୁରା ମରିଗଲାଣି, ଅଳ୍ପ ହିଁ ଥିଲା। ତ କ'ଣ କରିବି, ବାଧ୍ୟ ହେଇ ସେଥିରେ ଅଳ୍ପ ପାଣି ଦେଲି। ପୁଣି ଆଉ ଗୋଟେ ପ୍ୟାକେଟ୍ କ୍ଷୀର ଆଣି ତାକୁ ବସେଇକି ଗରମ କଲି। ଗରମ କରିସାରିଲା ପରେ ଏବେ ମୁଁ ଡାଲି ଧୋଇକି ବସଉଛି, ଯେଉଁଟାକି ହରଡ଼ ଡାଲି ଆଉ ମୁଗ ଡାଲି ମିଶାଇକି ମୁଁ ଆଜି ଡାଲି କରୁଛି। ତ ଡାଲି ମୁଁ ଧୋଇ ଦେଇ ସାରିଲିଣି, ପ୍ରେସରରେ ବସେଇଦେବି। ଏପଟେ ମୋର ଭାତ ପାଣି ବି ଅଲରେଡ଼ି ମୁଁ ବସେଇ ଦେଇଛି। ତ ରୋଷେଇରେ ଭାତ, ଡାଲି, ସଜନା ଛୁଇଁ ଆଳୁ ଭାଜିବି। ତ ଡାଲି ମୋର ଏବେ ସିଝି ସାରିଲାଣି, କ୍ଷୀର ବି ଗରମ ହେଇସାରିଲାଣି। ତ ମୁଁ ଏବେ ସଜନା ଛୁଇଁ ଆଳୁ କାଟିକି ରଖିଥିଲି, ତାକୁ ଭଜା ବସେଇ ଦେଉଛି। ଭାତ ବି ମୋର ଅଲରେଡ଼ି ହେଇଗଲାଣି, ଯିବି ଭାତ ଗାଳିବି। ତ ଖରା ହେଉଥିଲା, ତ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ମୁଁ ଗହମ ଧୋଇକି ଶୁଖେଇଛି। ତ ମଝିରେ ମଝିରେ ତାକୁ ବି ଯାଇକି ଟିକେ ଘାଣ୍ଟିବାକୁ ପଡ଼ୁଛି। ଯାହା ହଉ, ମାନେ ମୋର ଅଟା ସରିବା ସରିବା ହେଇଗଲାଣି। ତ ଭାବିଲି ଖରା ଏତେ 3 ଦିନ ହେଲା ପ୍ରବଳ ଖରା, ତ ଫାଇନାଲି ଗହମ ଧୋଇକି ଶୁଖେଇଛି ମୋର। ସେଥିପାଇଁ ମୁଁ ଗହମ ଶୁଖାଶୁଖି ଭିତରେ ଆଉ ଆପଣଙ୍କ ସହିତ କଥା ହେବା ଭିତରେ ଭୁଲି ଯାଇଥିଲି କ୍ଷୀର ବସେଇବା କଥା। ଯାହା ହଉ, ଠିକ୍ ଟାଇମ୍ରେ ମନେ ପଡ଼ିଗଲା, ନହେଲେ ପୁରା ମୋର ମାନେ ଡିଶ୍ଟା ହିଁ ପୋଡ଼ି ଯାଇଥାନ୍ତା। ତେବେ ଏବେ ମୁଁ ଭଜା ବସେଇ ଦେଇଛି। ଭଜା ହେଇଗଲା ପରେ ମୋର ରୋଷେଇ ସରିଯିବ, ଆଉ କିଛି ବି କରିବାର ନାହିଁ। ତ ହଜବେଣ୍ଡ ତାଙ୍କର ଖାଇକି ଆସୁଛନ୍ତି, ଘରେ ଖାଇବାର ନାହିଁ। ତ ଆଜିର ରୋଷେଇରେ ଏତିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ। ରହୁଛି।